ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତର ଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6ଟା 26, ସୂର୍ଯ୍ୟାସ୍ତ 17ଟା 23, ଦିନାର୍ଦ୍ଧ 11ଟା 55, ନିଶାର୍ଦ୍ଧ 23ଟା 55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11ଟା 9 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7ଟା 9 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 32ରୁ 11ଟା 55, କାଳବେଳା 11ଟା 55ରୁ 13ଟା 17, କାଳରାତ୍ରି 1ଟା 32ରୁ 3ଟା 10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 1ରୁ 17ଟା 23 ପର୍ଯ୍ୟନ୍ତ, ଗୁଳିକା କାଳ 14ଟା 39ରୁ 16ଟା 1 ପର୍ଯ୍ୟନ୍ତ, ଯମଗଣ୍ଡ 11ଟା 55ରୁ 13ଟା 17 ପର୍ଯ୍ୟନ୍ତ। ରାଶି, ଆଜି ଦିନଟି ଖୁସିରେ ବିତାଇବ। ନୂତନ ସମ୍ପର୍କ ଗଠନ ହୋଇପାରେ। ତୁମେ ଭଲ ବୈବାହିକ ସୁଖ ପାଇବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ସକ୍ଷମ ହେବେ। ଆର୍ଥିକ ଲାଭ ଏବଂ ସମ୍ମାନରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ରହିବ। ଗଣେଶ କୁହନ୍ତୁ। ପ୍ରିୟଜନଙ୍କ ସହିତ ସାକ୍ଷାତ କରିବା ଏବଂ ଅଳ୍ପ ସମୟ ରହିବା ଆପଣଙ୍କ ଆନନ୍ଦକୁ ବଢ଼ାଇବ। ଏହା ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। କ୍ରୋଧକୁ ନିୟନ୍ତ୍ରଣରେ ରଖ। ଆଜି ତୁମେ ପୂଜାପାଠ ଭଳି ଅନୁଭବ କରିବ। ରାଜନୈତିକ ପ୍ରତିବନ୍ଧକ ଦୂର ହେବ। ଟଙ୍କା ପାଇବ ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ଆଜି ସମାପ୍ତ ହେବ। ପ୍ରେମ ସମ୍ପର୍କରେ ସୁସଙ୍ଗତତା ରହିବ। ଆପଣ କୋର୍ଟ ବା କୋର୍ଟଙ୍କ ପାଇଁ ସତର୍କ ହେବା ଉଚିତ। କୌଣସି କାମ କରିବାରେ କୌଣସି ଅଳସୁଆତା ଦେଖାନ୍ତୁ ନାହିଁ। ଆଜି ଆପଣ ସ୍କୁଲ କିମ୍ବା କଲେଜ ସମୟରେ ଜଣେ ବନ୍ଧୁ କିମ୍ବା ପ୍ରେମିକା ସହିତ କଥା ହେବେ। ସନ୍ଧ୍ୟାରେ ଏକତ୍ର ବୁଲିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇପାରେ। ବନ୍ଦ ହେବା ଅଧିକ ହୋଇପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କର, କାରଣ ଆଜି ତୁମର ସାଥୀ ତୁମେ କରୁଥିବା କିଛି ବିଷୟ ଖରାପ ଅନୁଭବ କରିପାରେ।